ଏଟା କ'ଣ ବନଉଛ ତାହେଲେ? ହାଏ ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୟ ଜଗନ୍ନାଥ। ମୁଁ ତାପସ ସ୍ୱାଗତ କରୁଛି ମୋର ନୂଆ ଗୋଟେ ବ୍ଲଗ୍ସକୁ। ଆଜି ହେଉଛି ଡେ 3, ରାମେଶ୍ୱରମକୁ ଯିବା ପାଇଁ ଡେ 3 ଆଜି। ତ ଆମେ ଆଜି ଗୋଟେ ଜାଗାରେ ରହିଛୁ, ଯେଉଁଟାକି ଜାଗାର ନାଁ ବି କେହି ଜାଣିନାହାନ୍ତି। ଚେନ୍ନାଇରୁ ଆମେ କମ୍ ସେ କମ୍ 150 କିଲୋମିଟର ପଛରେ ଅଛୁ। ଆଉ 150 କିଲୋମିଟର ଗାଡ଼ି ଚାଲିଲେ ଆଗକୁ ଯିବୁ ଆମେ। ଏଇଠି ଆମେ ରହିକି ସମସ୍ତେ ବ୍ରସ୍ କଲୁ। ବ୍ରସ୍ କଲା ଭିତରେ ବହୁତ ଜଣ ଭାଇ ମାନେ ଗାଧେଇଲେ ଯାଇକି। ଇଏ ହେଉଛି ଆମର ଚିଣ୍ଟୁ, ଆମେ ଯିଏ ଝିଅ ବୋଲି ଡାକୁ ୟାକୁ ଆମେ। ତ ଏଇଠି ଆମେ ନାସ୍ତା ପାଣି କରିକି ସବୁ ରୋଷେଇବାସ ବି ଆମର ଷ୍ଟାର୍ଟ ହେଇଗଲାଣି। ଏକା ସାଙ୍ଗରେ ଆମେ ରୋଷେଇ କରିବୁ ଏକାଥରେ, ତାପରେ ଖାଇକି ଯିବୁ, ଯାହାଫଳରେ କି ଟାଇମ୍ I think ବହୁତ ବଚତ ହେଇଯିବ ଟାଇମ୍ର। ଡେ 3 ଆଜି ବସ୍ରେ ବସି ବସି ବହୁତ କାଟିଲାଣି।
ଚାଲ ଗାଧି ଦଉ।
ଏବେ ତ ଗରମ ହେଇଯିବ।
ସଲା ତ ରୋଷେଇ ଆଉ।
ଅଧା ଆଉ ତାପରେ ଗାଧିଆ। ତ ଏ ଦେଖନ୍ତୁ, ଭାଇ ଜଣ ଗାଧୁଛନ୍ତି। ଏଇଟା ଆକ୍ଚୁଆଲି ଗୋଟେ ବନ୍ଧ ଟାଇପ୍ର ନାହିଁ ତ, ଏଇଟା କ'ଣ ଗୋଟେ ବହୁତ ବଡ଼ ବନ୍ଧ କହିବାକୁ ଗଲେ। ଲମ୍ବି ଯିଏ ବହୁତ ବାଟ, ଡଙ୍ଗା ବି ଅଛି ଏଥିରେ ପଡ଼ିଛି। ତ ଆସନ୍ତୁ ଯିବା, ଆମର ରୋଷେଇ ଦେଖିବା। ଏଇଟା ହେଉଛି NH 16। ବହୁତ ଗାଡ଼ି ଚାଲୁଛି। ଏଠି ଗୋଟେ ଚା ଦୋକାନ, ଯୋଉଠିକି ଆମକୁ ମାଉସୀ କହିଲେ କି ତମେ ଆସ, ଏଠି ରୋଷେଇ କରିପାରିବ, କିଛି ଅସୁବିଧା ନାହିଁ। ଏଇଠି ଗୋଟେ ଆମର ବସ୍ ପାର୍କିଂ ହେଇଛି, ଦେଖନ୍ତୁ। ଜଗନ୍ନାଥ ଧାମ ସେ ରାମେଶ୍ୱରମ ବୋଲବମ୍। ଏବେ ଡାଲି ହବ। ଡାଲି ପାଇଁ ପରିବା ସିଝା। ପଟି ପୁରା ଜଳେଇ ଦିଅନି ତଳ ପଟେ। ଏଟା କ'ଣ ବନଉ?
ଓ ମିସ୍ତ୍ରୀ ମିସ୍ତ୍ରୀ, କ'ଣ ବନାଉଛି ଆଗ? ତମେ ଦେଖ, ଆଉ କୁହନି, ତମେ ଅନ୍ଧ ଯାହାକୁ କୁହାଯିବ। ଏ କଞ୍ଚା ଲଙ୍କା ପେଷ୍ଟ ହଉଛି, ଲେମ୍ବୁ କାଟିକି ଥୁଆ ହେଇଛି, ଲେମ୍ବୁ ପାଣି ହବ। କଳା ଲୁଣ ଟିକେ ଦେବେ। ଅଧ କେଜି ଖାଲି ଲଙ୍କା ମରା ହେଇଥିଲା। ଲେମ୍ବୁ କଟାଳି ଚନ୍ଦନ। ପୁରା ଦେ, ଲେମ୍ବୁ ଦେ। ଏଇଟା ପୁରା
ପୁରା ଖାଲି ନେବୁ ଆଉ ଟିକେ ପାଣି ଦେଲ ନିଏ। କେତେ ନେବୁ ପକେଇଲ ନା ନାଇଁ? ଖାଲି ଅଜା।
ଏଇଟା ପାକିଟା ନା ପିଇପାରିବ?
ଯାହା କେତେ କଞ୍ଚା ଲଙ୍କା ପକେଇଛି।
ଆଟା
ପଇଲା କେତେ କଞ୍ଚା ଲଙ୍କା।
ଟିକେ ପନିର ପୁଣି ଛାଡ଼ିଦେଲୁ ଯେ।
ସୋଲା ଟିକେ
ଏଠି କହିଲେ।
ଖାଲି ଏଇଟା ଖାଇବେ।
ଏ ଚାଲ ଗାଧି ଚାଲ, ହେଇଗଲାନ ସବୁ, ଚାଲ। ଆର ଏ ଚିଣ୍ଟୁ, ଚାଲେ।
କାଦୁଅ ହବନି। ଏଇ ଦେଖନ୍ତୁ, ଆମେ ଏଇଠି ଗାଧିବା ପାଇଁ ଆସିଛୁ। ଆମର ଛୋଟିଆ ଜନ୍ତୁଡ଼ିଆ ଗାଧିବାକୁ ଯାଉଛି ଭିତରକୁ, ଛୋଟ ପିଲାଟିଏ।
ଝିଅଟିଏ, ଝିଅଟିଏ, ଏତେ ରୁହାର ସାନ ଝିଅ।
ବଡ଼ ଝିଅ ଏବେ। ପକେଇଦବ ରା। ପବନ ବହୁତ ଜୋରରେ, ବହୁତ ଜୋରରେ ପବନ ଆଉଛି। ମୋ କଥା ବି ଆପଣମାନଙ୍କୁ କିଛି ଶୁଭିବନି, ଏତେ ଜୋରରେ। ଆପଣ ଦେଖିପାରୁଥିବେ।
ବସ୍ତା ମୁଁ ରଖିଛି, ଏ ଭିତରେ ଅଛି।
ନା ମ, ଫୁଡ କଲର କି ଦରକାର?
ହବନି।
କଲର, ଫୁଡ କଲର ଯାତ୍ରାରେ ସବୁ ପକେଇ ଦବୁ ଦିଦି ତମ ପାଇଁ ବୋଲି।
ତା ଉପରେ ପକା, ଛିଣ୍ଡିଯିବ କହୁଛ।
ଦହି ଆମ୍ବୁଲ ଖଟା।
ପୁଣି ହେଇ ପେଣ୍ଟଟା
ଏଇଟା 4 ଦିନ ନା। ଦହି ଉପରେ ଛୁଙ୍କଟା ପଡ଼ିବ ଏବେ।
ବିଜେପି କଲରଟା ହେଇଛି। ଆର ଚାମଚରେ ଦେଲେ ହବ। କ୍ୟାମେରା ଦେଖି ପୁରା ମସ୍ତ ଲାଗୁଛି। ଭିଡ଼ିଓ ସାରିଲା ବେଳେ ଦେଖିବ। ସବୁ ପିଲାଙ୍କର ସବସ୍କ୍ରାଇବ ରେଡି। ଧନିଆ ତ ଆଗରୁ ମାରି ଦେଇଥିଲି ଆଉ।
ଇଏ ହେଉଛି ଦହି ଆମ୍ବୁଲ ରାଇ, ଆଳୁ ଭଜା, ଡାଲି। ଆମର ଗୋଟେ ଆଳୁ ସନ୍ତୁଳା ଚିପ୍ଟା କରିଛି ଆଉ ଯେଉଁଟାକି ରିସେଣ୍ଟ ଏବେ ପବନ ହେଲାରୁ ଆମର ବାଲି ହେଇଯାଇଥିଲା, ଏଇନା ପକେଇଦେଲି। ତ ଚାଲନ୍ତୁ ଟେଷ୍ଟ କରିବା ଏବେ। କଣରେ ଘୁରେଇକି ଖାଉଛନ୍ତି?
ବାଲି ଯାଉଛି।
କଣ ଚିଟା?
ଥ୍ରୀର ଏବେ ଲଞ୍ଚ ସରିଗଲା, ତ ବାହାରିଲୁ ଆମେ ଏବେ ଚେନ୍ନାଇ ଗସ୍ତରେ। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଚେନ୍ନାଇରେ, ତାମିଲନାଡ଼ୁ।
ଆସିକି ଆମେ କଫି ପିଉଛେ।
ତ ଆମେ ଏବେ କଫି ପିଇବାକୁ ଆସିଛୁ। ଦେଖନ୍ତୁ, ଇଏ ହେଉଛି କଫି ଆମେ ପିଉଛୁ।
କରିନ ବାଳ।
ପିଇ ପିଇ କରିଦେଇଛି, କରିଦେଇଛି।
ରେଡି ହେଇଯିବ ନା? ନାଲିଆ ମୁଁ ଦେଖିଦେଲି ଗଲେ ତ ପିତା ହେଇଯିବ ଆଉ ଚାପତି ବେଶୀ ଆଉ।
ନ୍ୟୁଜରେ 7ଟା ନ୍ୟୁଜରେ ଦଉଥାଏ, ଏଇ ଯୋଉ ଲକ୍ଷପତି ଗେମ୍ ଖେଳିକିନା ଯେ ବହୁତ ଡେଞ୍ଜର, ତାଠୁ ଦୂରେଇ ରୁହ ବୋଲି କହୁଛି।
ନଅ।
ଆଜ୍ଞା, ଆମ୍ବୁଲ ଖାଲି ଆଣିକି କହିଛ, ତେଲ ଫେଲ କିଛି ହେଇନି। ପଠ ଡାକ, ଏଥରକ ଆସ।
ବେଶୀ ବେଶୀ ମାରୁନି। ତେଲଟା ସେ ଖାଲି ଆମେ ଇଏ ଲୁଣଟା।
କରିକି ଛାଣିବ ଆଗ କଣ କହିବୁ ଆଜ୍ଞା, ଛାଣୁଛୁ।
ନା ନା, ଆଉ ଏଟା ପକେଇବା ଏଇଥିରେ।
ଚିନିଟା କାଇଁ?
ସବୁରା।
ତେଲ।
ତେଲ କାଇଁ? ଏଇଟା ତ ଛାଣିଦବା ଆଉ ଗୋଟେ।
ନା ନା।
ଲାଗିବ ଯେ।
ଦିଅ ଆଣ।
ଛାଡ଼ିବ ନାହିଁ କନଫ୍ଲାୱାର।
ଲେଖି ପୁରୀ ହଉଛି।
ପାଣି ଫୁଟେଇ ଦବ।
ଜଣଙ୍କର ପାଣି। ହଁ, କେଡ଼େ କାହିଁ ଗ୍ୟାସ୍ ହେଲା ନା।
ବେଲାବେଳକୁ ଯେତିକି କମ ତେଲ ୟୁଜ୍ କରିବ, ସେତିକି ତେଲ କମ ରଖିଦେ ତାହେଲେ। ହଁ, ଠିକ ଫେଲ ମାରିବ, ଫେଲ ମାରିବା ଦରକାର ତମକୁ କହୁଛି। ପୁରା ଖାସ୍ତା କର ଆଗ। ବର୍ଷା ଧରେଇଦେଲା ଖାଲି ଆମକୁ। କହୁଛି ବର୍ଷା ନାହିଁ। କହିଲ ନା ତମେ? ହୁଡ଼କାଟା ଦେ ତମକୁ, ବର୍ଷା ହବନି, ଯାଉନି।
କାମ କରିବ। ପରିଷ୍କାର ଅଛି ତ ଟିକେ ପକେଇବ ପୁଣି ଆଉ।
ଶିବ ମନ୍ଦିର।
ବେଲ ଟିକେ ଦେଇକିନି।
ସେମାନେ ତେଲୁଗୁ।
ଇଏ ହେଲେ ମୁନା ବାବୁ।
କଣ କହିବେ ମୁନା ବାବୁ?
ମୁନା ବାବୁ ଏଇଠି କହିବ।
କଣ କଣ ଆଜି ରୋଷେଇ ହଉଛି ଟିକେ ଟିକେ କହିଲ, କୁହନ୍ତୁ। ଆଉ
ଘାଣ୍ଟ ତରକାରୀ।
ଘାଣ୍ଟ ତରକାରୀ, ଚଣା ମସଲା।
ଚଣା ମସଲା।
ଆଉ
ପାମ୍ପଡ଼।
ସେତିକି? ପାମ୍ପଡ଼ ନାହିଁ।
ଆଉ ଦିଅ, ଆଉ ମିଠା ଟିକେ କରିବା ଆଉ।
ଆଉ ଗୋଟେ ତଳେ ଅଛି ଭିଡ଼ିଓ ଲାଗିବନି ମିଠାଟା।
ଏଟା ଦେଇଦେଇକି ଆସୁ ତୁ ଏତେ ଥର। ଭଲ ନା ଦଳିନୁ।
ଆଳୁଟା ହିନ୍ଦି କରିଥିଲେ ହେଇଥାନ୍ତା, କଞ୍ଚାଟା ବି ଭଲ ଲାଗିଥାନ୍ତା।
ଏଇଟାକୁ ଟିକେ ଏଇଟାକୁ ଢାଳ।
ତା ବୋଲି ଲୁଣ ପଡ଼ିଥିଲା ଟିକେ
ଏଇଆଡ଼ୁ କମେଇଦେଲେ, ମୁଁ ଏଇଠୁ ଟମାଟୋଟା ବଢ଼େଇ ଦେଲି।
ରଖିଦେବୁ ଟମାଟୋ। ଛାଡ଼ିବନି। ଲାଗିଯିବ ତଳେ।
ଗାଡ଼ି ଦେଲ।
ଗାଡ଼ି ଏଇ କୁଣ୍ଡରେ ବାଡ଼ି ଦେ, ବାଡ଼ି ଦେ ଏଟା।
ରାଣ୍ଡ ବୁଢ଼ୀ 300 ହବନି।
ହେଲା, ରଖିଦିଅ।
ଟଙ୍କା ଖାଇଦବା।
ନା, ପୁରୀଟା ସଫ୍ଟ ହେଇଛି ପୁରା। ଫୁଲିନି କିନ୍ତୁ ସଫ୍ଟ ହେଇଛି ପୁରୀ। ପୁରୀଟା କାଲି ସକାଳେ ଖାଇ ହବ କିଛି। ତେଲ ବଡ଼ ଟିକେ କମିଗଲା।
12ଟା ବାଜିବ ଯେ ଅନେକ ବାଟ ଯାକ।
କିଆଁ ପକଉଛୁ ଆଉ ଥରେ?
ହଁ ବୋଲେ।
ପୋଡ଼ି ଯାଉଛି।
ସେ କହୁଛି ନାଲିଆ ହେଲା, ନାଲିଆ ତାକୁ।
ହଁ, କଡ଼ କାଡ଼େ କରିବ ନାଲିଟା ହେଲା ନାଇଁ।
ପାଇଲୁ କିରେ?
ଖୋଜିକି ନାହିଁ ପୁରା।
ପାଣି ନଣ୍ଡାରେ
ବୁଝା ଟିକେ।
ଦାପେଡ଼ା।
ତରକାରୀ ପୁରୀ ହେଇଛି। ଆନ୍ଧ୍ରପ୍ରଦେଶ।
କହିସାରିଲେ ଆଉ ତମେ କହୁଛ।
କହିଦେ ନା, କହିଦଉଛୁ ନା।
କେମିତି ଲାଗୁଛି କାଲି?
ଭଲ ଲାଗୁଛି। ତା ମନ ଦୁଃଖ।
ଲାଗୁଛି ମୁନା?
ବଢ଼ିଆ ହେଇଛି ତରକାରୀ, ଭଲ ହେଲା।
ଭଲ ଲାଗିଲାନି?
ବିଗତ ଦିନର ଯୋଉ ତରକାରୀଟା, ଏଇଟା ଠିକ ଥିଲା।
ଠିକ ଥିଲା ନାଇଁ କାଲି ଯୋଉଟା? କଣ କହିବେ ଆପଣ?
ପାଟି ପୋଡୁଛି, କିଛି କହିହବନି।
ଖାଲି ଇଏ ମେଡିସିନ ଦେଇଦିଅ, ସେ ଯୋଉ ଡୋଲୋନିରନକୁ ବନସୋନ।
ତଥାପି ବହୁତ ଭଲ ହେଇଛି।
ସେ କହିଲା କାଲି ଦିନର ଭଲ ଲାଗୁଥିଲା, ଆଜିଟା ବି ଭଲ ଲାଗୁଛି।
ଆଜି ଠିକ ଅଛି, କିନ୍ତୁ କାଲି ସକାଳୁ ଜଲ୍ଦି ଉଠିବାକୁ ପଡ଼ିବ। ଜନି।
ତ ଫାଇନାଲି ଆମେ ଖାଇସାରିଲା ପରେ ଆସିକି ବସିଛୁ ଏଠି। ଆଜିର ରାତି ଆମର ଏଇଠି ପାଇଯିବ ସାୟଦ, କାରଣ ଏବେ ଆସିବ ଚେକପୋଷ୍ଟ। ତ ଚେକପୋଷ୍ଟରେ ଆମର ପରମିସନ୍ ପାଇଁ ଯିବେ ବସ୍। ତାର 12ଟା ପରେ ଆମର ଷ୍ଟାର୍ଟ ହେବ ଗାଡ଼ି। 12ଟା ପରେ ଆମେ ଯିବୁ ପଣ୍ଡିଚେରୀ ଡାଇରେକ୍ଟ। ପଣ୍ଡିଚେରୀରେ ରହିବୁ ଆଶ୍ରମରେ। ଆଶ୍ରମରୁ ବୁଲାବୁଲି ହେବ ସେଇଠୁ ପୁଣି ଯାଇକି। ତ ଚାଲନ୍ତୁ ଯିବା, ବସ୍କୁ ଯିବା, ଶୋଇବା। ରାତି ହେଲାନା, କେତେଟା ହେଲାନି ରେ? 11:30 ହବନି ଯାହା ହେଲେ। ହଉ, ଠିକ୍ ଅଛି, ଓକେ, ଟାଟା, ବାଏ ବାଏ।
Subscribe and like. କ'ଣ କରିବେ?
ମୁହଁ ଦେଖା ଲାଇଟ୍ରେ।
Like, like.